ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ସାଙ୍ଗମାନେ, ସକାଳ କାମ ସବୁ ଶେଷ। ଆଉ ନାନୁ ପଳେଇଛି ସ୍କୁଲ, ଗୁନୁ ଯାଇନି। ଗୁନୁର ଯେହେତୁ ଏକ୍ଜାମ୍, ତ ସେଥିପାଇଁ ଏକ୍ଜାମ୍ ପାଇଁ ଛୁଟି ନାହିଁ। ଆକ୍ଚୁଆଲି ତାଙ୍କର ଯେଉଁ ସ୍କୁଲରେ 10th ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ଛୁଟି ଦିଆଯାଉଛି। ଆଉ ଗୁନୁ ବାବା ଡ୍ୟୁଟି। ତ ବ୍ରେକଫାଷ୍ଟ ହେରିକା ସବୁ ସରିଲାଣି। ଆଉ ଏଠି ମୁଁ ଗୋଟେ କାମ କରୁଥିଲି, ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଦେଖିଲେ ଆପଣମାନଙ୍କର ବି ପାଟିରୁ ଲାଳ ଗଡ଼ିବ। ଆଉ ମୋର ତ ଜାଣିଥିବେ ସେଇଟା ବହୁତ ଫେଭରେଟ୍। ଆଉ ଲାଳ ଗଡ଼ିଲା ମୁଁ ପାଟିରେ ସେଇଟା ପକାଇ ଦେଇଛି। ତ କାଲି ସାର୍ଙ୍କୁ କହିଥିଲି ଟିକେ ବରକୋଳି ଆଣିବାକୁ। ମୁଁ କହିଲି ଆଣୁନ, ଟିକେ ଖାଇବାକୁ ଇଚ୍ଛା ହେଉଛି। ତ ସେ ଆଣିଥିଲେ। ଏଠି ମୁଁ ତାକୁ ଧୋଇଛି, ତା ସବୁ ଟିମ୍ଫ ଛଡ଼େଇକି ଟିକେ ଦେଖିଦେଇଛି ପୋକଡ଼ା ଅଛି ନା କ'ଣ। ଯେଉଁଗୁଡ଼ା ପୋକଡ଼ା ଥିଲା ତାକୁ ଫିଙ୍ଗି ଦେଇଛି। ଆଉ ଏମିତି ଧୋଇ ଦେଇକି ଆଉ ଗୋଟେ ଲୁଣ ପକାଇ, ଖରା ତ ଆସୁନି, ଛାତର ତ କାମ ଚାଲିଛି ଜାଣିଥିବେ ଆପଣମାନେ। ତ ଏଇଠି ସାମ୍ନାରେ ଏକୁ ଶୁଖେଇଦେବା। ତ ଏଇଠି ଯାହା ଶୁଖିବ, ତ 2 ଦିନ ଶୁଖିକି ତାପରେ ଯଦି ହେବ ଆଚାର କରିବା, ନହେଲେ ନାହିଁ ସେମିତି ଖାଇବା। ଆଉ ସେମିତି ଖାଇଲେ ଟିକେ ଥଣ୍ଡା ଫଣ୍ଡା ହେବ, ସେଥିପାଇଁକା ଟିକେ ଲୁଣ ପକାଇଦେଲେ ଟିକେ ଭଲ ଲାଗିବ। ଆଉ ଗୁନୁ ସିଏ ବି ଖାଇଦେଉଛି, ଜାଣୁନି ମନା କଲେ ଯେତେ ବି। ଆଉ ନାନୁ ବି ବେଳେବେଳେ ଖାଇଦେଉଛି। ତେଣୁ ଭାବିଲି ଲୁଣ ଟିକେ ପକାଇକି ରଖିଦେବା। ଆଉ ଏସବୁ କଥା। ଆଉ ରୋଷେଇବାସ କିଛି ହେଇନି। ଆଉ ଟିକେ ଗଲେ ଯାଇକି ନାନୁକୁ ଆଣିକି ଆସିବି, ଆସିଲେ କାଳେ ରୋଷେଇ କରିବି। ତ ଚାଲନ୍ତୁ, ଗୋଟେ ଲୁଣ ଫୁଣ ପକାଇକି ଶୁଖେଇଦେବା। ଆଉ ଯାହା ଯେମିତି ଦିନ ଯାକର କାମ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହଁ, ଯେହେତୁ ମୋ ଭାଇର ବାହାଘର ଆପଣମାନଙ୍କୁ ଦେଖେଇଥିଲି, ଶାଢ଼ୀ ଫାଢ଼ୀ ସବୁ କିଣାକିଣି ସରିଲାଣି ବନ୍ଧୁବାନ୍ଧବଙ୍କ ପାଇଁ। ତ କାଲି ବଡିଜାଇ ଅନୁକୂଳ ହେଇଥିଲା, ତ ତାର ଭିଡ଼ିଓ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଗକୁ ବହୁତ ମସ୍ତ ମସ୍ତ ଭିଡ଼ିଓ ଆସିବ। ଆଉ ଭିଡ଼ିଓ ତ ଡେଲି ପକାଉନି ବାହାଘର ଟାଇମ୍ରେ, କିନ୍ତୁ ଚେଷ୍ଟା କରିବି ଡେଲି ଭିଡ଼ିଓ ପକାଇବାକୁ। ରହୁଛି, ଦେଖାହେବ କିଛି ସମୟ ପରେ। ତାପରେ ଆସୁଛି ନାନୁକୁ ନେବାକୁ ସ୍କୁଲରୁ।
ପାଣି ହାତ ହେଇକି ସାଇଜି କଲେ ସବୁ ଫାଟି ଫାଟି ଯିବ।
ଲିପୁ ଆଜି ଆସିବେ ନା? ଆଜି ଆସିବେ?
ହଁ ଯେ, ଏଇ ବାରି ପଟକରା କଣ
ବାରି?
ଏଇ ଯୋଉ କୂଅଟା ଆଉ।
ତାଙ୍କର ସିଆଡ଼େ କଣ କାମ ଅଛି ବା, ଆଜି ଆସିବେ କହୁଥିଲେ। ହଁ, ସେଇଟା।
କଣ ହେଲା ଭଳିଆ ଆଜି?
ଏ ବା ହବ, ଟେଣ୍ଟ କରିବ ସେ। ଟେଣ୍ଟ କରିକି ଯୋଉ ହଳଦୀ ଇଏ କରିବ।
ସେଠି ସେ କଣ ତଳ କଣ କରିବା? ତଳଟା କଣ କରିବା?
ଏଇ ବାରିପଟେ ତଳେ କିଛି ପକେଇବନି? ହଁ, ପକେଇବନି।
ସିନ୍ଦୁର ମାର।
ହଁ।
ଏରୁଣ୍ଡି।
ଏବେ ଦିଟାକୁ ମାଟି ଲିପା ହବ ନା? ମୁଁ ସେ ପଥର ପକାଏ ସାଇଜ କରି ମାଟି ସୁଡ଼ା ସୁଡ଼ା ହେଲେ ଟିକେ ଯଦି ବାରି ଗଡ଼ା ହଉଛି ସେ ସାର ମାଟି ପକେଇକିରି ଲିପି ଦେଲେ, ତାପରେ ମାଟି ଲିପା ଲିପା ହବ। କଣ କାହିଁକି ପଥର ଲସ୍ କରିବ? ପୂଜା ହବ। ଆଉ ଏମିତି କଣ ଦରକାର ଯେ?
ଆଉ ଟିକେ ତଳକୁ ପକେଇଦେବ।
ଇଏ ଚିକଣ।
ଚିକଣ ଆଖି ହବ, ସିନ୍ଦୁର ମାରିବ ଇଏରେ।
ସିନ୍ଦୁର ଦବ।
ସିନ୍ଦୁର
ବର୍ଷା ହେଇଯାଇଛି ଏଇଟା ନା।
ଝିଅ କୋଉଟା, ପୁଅ କୋଉଟା? ପୁଅ କୋଉଟା, ବୋହୂ କୋଉଟା?
ଯିଏ ଡେଙ୍ଗା ସେ ପୁଅ।
କେଟି।
ଦେଖିଲା ଫଟୋ ଉଠେଇ ଦେଖିଆ।
ଆସ ଆସେ, ଚପଲ ପିନ୍ଧିକା। ହଁ।
ସେ ପାଞ୍ଚଟା ଯୋଉ ଦୁବ ଦିଏ ମୁଣ୍ଡରେ, ଆଗେ ଗୁଆ ଦିଏ, ଦୁବ ଦେଇକି।
ଏଠି।
ଦେ ଫୁଲ ଦଉନୁ।
ହଁ।
ଏଇଟା।
ଏଇଠୁ ତ ବଡ଼
ଏପଟକୁ ଆ, ଏପଟକୁ ଆ। ଭାଉଜ ଉଠିଲ। ଏପଟେ, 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 ତାକୁ ଏପଟକୁ ଛାଡ଼ନ। ଏଇଠି ବାବା ଡାକୁଚା।
ହଁ, ତୁ ଖାଇଦେବୁ ଭାତ।
ବାବା ଡାକୁଛି।
ବାପା ଏଠି ପରା।
ଗୁଆ କେମିତି ଏଠି ଦେବି?
ହଁ, ଦାବିକି ଦିଅ ଏଠି।
ଆସ୍ତେ ଆସ୍ତେ ଯା।
ମାଇ, ଏଠି ନମସ୍କାର। ଏଇ
ଗୁଆ।
ତା ଦେହରେ ଆଉ ଟିକେ ଇଏ ଦେଇଦେ।
ଦିଅ, ଏଇଟା ଭିଡ଼ିଓ ବାହାର କରିଦେ, ପାର ସଳ ସଳ କରିଦିଅ।
ନାଇଁ, ତା ଦେହରେ ଆଉ ଟିକେ ସିନ୍ଦୁର ଦେଇଦେ। ହଁ, ଏଇଠି ବାହାରିଲା। ନାଇଁ, ସେଥିରେ ଖୁଡ଼ି ଯୋଉଥିରେ ଇଏ କରେ। ଏ ଫୁଲ ଦିଆ ହଉନି?
ତ ଫିଟା ଫିଟା।
ଆଜି ଚୁଲି ମୁହଁ ନ ବଦଳିବ ସବୁ ଚୁଲି କଣ ହଉଛି ଖାଲି?
ଯାହାନି ସ୍କୁଲ ଯିବୁ ତ ସ୍କୁଲ।
ଆଉ କଥା ହଉଛି।
ଏତେ କଷ୍ଟ ହଉଛି ତୁ। ନାଇଁ, ତେବେ ପକେଇଦଉନ।
କହରେ ଏଇଠି ବୁନିଆ ଅଛି।
ପରିବା ସଳଖ କରିଗଲା। ତଳୁ କାଟିଦେ, ତଳୁ।
ଚିକଣ କର।
ଚାଉଳ ପକେଇବ।
ଖୋଲିବି?
ଖୋଲିବି। ତ ଫେଣା ଫେଣା ଦେବି।
ସେ ଫେଣା ସେ ପକେଇବ।
ଆଉ କିଛି?
ଆଉ ସେ ବଡ଼ ପଡ଼ିବ, ସେ ବଡ଼।
ସେତିକି କଣ?
ନାଇଁ ରହି।